ରାଉରକେଲା ସହରରେ ବେଆଇନ ଲଟେରୀ କାରବାର ରାକେଟର ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ପରେ ଅନ୍ୟ ଫେରାରଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଏନେଇ ସ୍ବତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଜଣେ ଆଡିସନାଲ ଏସ୍ପି, ୨ ଜଣ ଡିଏସ୍ପି, ୨ ଜଣ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ସ୍ବତନ୍ତ୍ର ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ସେପଟେ ଗିରଫ ଅଭିଯୁକ୍ତଙ୍କ ଘରେ ଆଜି ପୋଲିସ ପକ୍ଷରୁ ଚଢ଼ଉ ଜାରି ରହିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବନୀ ମହାପାତ୍ର।
ରାଉରକେଲା ସହରରେ ବେଆଇନ ଲଟେରୀ କାରବାର କରୁଥିବା ଅଭିଯୋଗରେ ପୋଲିସ ପକ୍ଷରୁ ବଡ଼ ଧରଣର ଚଢ଼ଉ ଜାରି ରହିଛି। ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ରାକେଟରେ ଆଉ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ରାଉରକେଲା ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ମଧ୍ୟ ଆଜି ମଧ୍ୟ ଚଢ଼ଉ ଜାରି ରଖିଛନ୍ତି। ଏ ଚେର ରାଜ୍ୟ ବାହାରକୁ ଲମ୍ବିଛି। ଯେଉଁ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ତାଙ୍କ ନିକଟରୁ ବହୁ ପରିମାଣର ଲଟେରୀ ଜବତ କରାଯାଇଛି। ତା ସହିତ ଆପଣଙ୍କର ୨୫ ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି। ଏ ରାକେଟର ଯେଉଁ ଅନ୍ୟ ସଦସ୍ୟମାନେ ଫେରାର ଅଛନ୍ତି ସେମାନଙ୍କୁ ଗିରଫ କରିବା ପାଇଁ ସ୍ୱତନ୍ତ୍ର ପୋଲିସ ଟିମ୍ ଉଦ୍ୟମ ଜାରି ରଖିଛନ୍ତି। କ'ଣ ରହିଛି ଏ ଲଟେରୀ ରାକେଟ, କେମିତି ଚାଲୁଥିଲା ଏବଂ ଅନ୍ୟ ଅଭିଯୁକ୍ତମାନେ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ କ'ଣ ଉଦ୍ୟମ ଜାରି ରହିଛି, ସିଧାସଳଖ ମତାମତ ନେବା। ଆମ ସହିତ ରାଉରକେଲା ଏସ୍ପି ଅଛନ୍ତି। ସାର୍, ଦେଖନ୍ତୁ, ଏଇ ଲଟେରୀ ରାକେଟରେ ୪ ଜଣ ଗିରଫ କରାଯାଇଛି, ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ କ'ଣ ବ୍ୟବସ୍ଥା କରାହେଉଛି?
ଏଠି ଏବେ ଯୋ ଇନକ୍ୱାରୀରେ ଇନଫର୍ମେସନ୍ ଆସିଛି, ଏଟା ହ୍ୟୁଜ୍ ଅର୍ଗାନାଇଜ୍ଡ ସେ ଯୋ ଅଛି ହ୍ୟୁଜ୍ ଗ୍ୟାଙ୍ଗଟା ଅଛି। ଏଥିରେ ଅନ୍ୟ ଏକ୍ୟୁଜ୍ ବି ସେ ଅଛି ଇନଭଲ୍ଭ ଅଛନ୍ତି। ଅଲଗା ଅଲଗା ସେ ଯୋ ଅଛି ଏରିଆ ଉପରେ ବି ଅଛି, ଷ୍ଟେଟ୍ ଇଣ୍ଟର ଷ୍ଟେଟ୍ କରା ଅଲସୋ ଇନଫର୍ମେସନ୍ ଆସିଛି। ସେଥିପାଇଁ ଆମର ଟିମ୍ ଆଜି ବି ତିନିଟା ଅଲଗା ଅଲଗା ସ୍ପଟ୍ରେ ସେ ଯୋ ଅଛି ସ୍କ୍ରୁଟନି ଅଲସୋ ସେ ଅଛି ଅନଗୋଇଂ ଅଛି। ଯୋ ଆକ୍ୟୁଜ୍ ଅଲରେଡ଼ି ଏପ୍ରିହେଣ୍ଡେଡ୍ ଅଛି ତାଙ୍କର ହାଉସ୍ରେ ବି ଆକ୍ଟିଭ ରେଡ୍, ଅନ୍ୟ କ୍ୟାଶ୍ ପାଇଁ gold, illegal income, any illegal income और ସେ ଯୋ ଅଛି ଅନ୍ୟ ଆଇଟମ୍ସ ପାଇଁ ସେ ବି ଏବେ ସର୍ଚ୍ଚ ଅନଗୋଇଂ ଅଛି। ଆଣ୍ଡ I M sure ଏଥିରେ ଏତିକି ଷ୍ଟ୍ରଙ୍ଗ ଆକ୍ସନ୍ ଟୁ ଏମିତି ହୋଲସେଲରେ ଯୋ ଆମର ଇଲିଗାଲ ସ୍କାମଟା ଅଛି ସେ ଉପରେ ଷ୍ଟପ୍ ଆସିବ।
ରାଜ୍ୟ ବାହାରୁ କିଛି ଟିମ୍ ଅଛନ୍ତି କି?
ହଁ, ଏବେ ଇଣ୍ଟର ଷ୍ଟେଟ୍ କରା ଇନଭଲଭମେଣ୍ଟ ଅଲରେଡ଼ି ଆସିଛି, ସେ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ଏବେ ଏକ ଟିମ୍ ଆଉଟ୍ ଅଫ୍ ଷ୍ଟେଟ୍ ପାଇଁ ବି ସ୍ପେସିଫାଇଡ୍ ଅଛି। ଯୋ ଟାଇମ୍ ଆମକୁ ଏଠି ଏକ୍ଜାକ୍ଟ ଇନଫର୍ମେସନଟା ଆସିବ, ଆଉଟସାଇଡ୍ ଷ୍ଟେଟ୍ ବି ଆକ୍ସନଟା ଷ୍ଟାର୍ଟ ହେବ।
ସାର୍, ପ୍ରାଥମିକ ଅନୁସନ୍ଧାନରୁ କ'ଣ ଜଣାପଡ଼ିଲା, କେମିତି ଏମାନେ ଲଟେରୀ ଟିକେଟ୍ ଆଣୁଥିଲେ, କେମିତି?
ସେ ଏବେ ଯାଏଁ ଯୋଉ ଇନଫର୍ମେସନ ଆସିଛି, ଫ୍ୟୁ ଆଉଟସାଇଡ୍ ଷ୍ଟେଟ୍ କରା ଇଣ୍ଡିଭିଜୁଆଲ୍ସ ଏଥିରେ ଇନଭଲ୍ଭ ଅଛି, ଯୋ କି ଆଉଟସାଇଡ୍ ଷ୍ଟେଟ୍ ଟୁ ଏଠି ହୋଲସେଲରେ ସେ ଯୋ ଅଛି ଏମିତି ସ୍କାମ୍ ବାଲା कुछ टाइप का आइटम ଆଣିଥିଲେ। It was sold here in all thana areas. ତ ଏତିକି ଇନଫର୍ମେସନ ଆସିଛି ଏବେ ଇନଭେଷ୍ଟିଗେସନ ଷ୍ଟେଜରେ। କାହାର କାହାର ହ୍ୟୁଜ୍ ଲେଭେଲରେ ଇନଭଲଭମେଣ୍ଟ ଅଛି ସେ ଏବେ ସେ still it is under investigation.
Sir, କେତେ ଏଜେଣ୍ଟ କାମ କରୁଥିଲେ, ପର ଡେ ସେଲ୍ କେତେ ହେଉଥିଲା, ସେ ନେଇ କ'ଣ ଜଣାପଡ଼ୁଛି?
60 ଟୁ ଅଧିକ ଏଜେଣ୍ଟ हमारा ଓନ୍ଲି हमारा ଏରିଆରେ ଏବେ ବି ଆକ୍ଟିଭ ଥିଲେ ସେ। ଆଉ ଯୋ ଅଛି ଅର୍ଗାନାଇଜର, 6-7ଟା ଅର୍ଗାନାଇଜର हमारा ଏରିଆରେ ଆକ୍ଟିଭ ଥିଲେ। ଅନ୍ୟ ଏରିଆରେ ବି ଅର୍ବାନ ଷ୍ଟ୍ରେଚେସ୍ ଉପରେ ବି ଏମିତି ସ୍କାମ୍ ସେ ଯୋ ଅଛି ଅଛି କି ନାହିଁ, ସେ ବି ଏବେ ସେ ଯୋ ଅଛି ଇନକ୍ୱାରି ଉପରେ ଅଛି। ଆଉ ଇଣ୍ଟେଲିଜେନ୍ସ ଆସିବ ତ ସେ ଯୋ ଅଛି ଆକର୍ଡିଂ ଟୁ ଇନଫର୍ମେସନଟା ଷ୍ଟ୍ରଙ୍ଗ ଆକ୍ସନ ଇନିସିଏଟ୍ ହେବ।
କେତେ ସେଲ୍ କରୁଥିଲେ, କମିଶନ କ'ଣ ଥିଲା, ସେ କଥା କିଛି ଜଣାପଡ଼ୁଛି?
ଏବେ it is under ଓସିପ୍ ଇନଭେଷ୍ଟିଗେସନରେ ଅଛି। ଗୋଟେ ଏଜେଣ୍ଟ କରା ସେଲ୍ ଏକ ଦିନ କରା 28 ଟୁ 29 ହଜାର उस टाइप का ଆସୁଥିଲା और ସେ ଏଥିରେ अर्निंग ऑर्गेनाइजर उसका ही एक्चुअल ରେ ସେ जो ଅଛି ଆସୁଛି, अर्निंग ଆସୁଛି। ଏଜେଣ୍ଟ କରା अर्निंग ସେ जो ଅଛି ସ୍ମଲ୍ ସ୍କେଲ ରେ ହେଇଥିଲା, ବଟ୍ ହୋଲସେଲର जो ଅଛି ତାଙ୍କର अर्निंग ଏକ ଦିନରେ 8 ଲାଖ ଟୁ ଅଧିକ ଆସିଥିଲା।
କେତେ ଦିନ ହେଲାଣି ଏଇଟା ଚାଲିଥିଲା, ଯଦି କହିହେବ?
ସେ ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି ଷ୍ଟିଲ୍। ସେ जो ଅଛି 8 ବର୍ଷ ଟୁ ଅଧିକ ଏଟା ସେ जो ଅଛି ଅଲରେଡ଼ି ଅପରେସନାଲ ଥିଲା। ଆଉ ବି ଏଭିଡେନ୍ସ ଆସିବ ତ ଆକର୍ଡିଂ ଟୁ that action ହେବ।
ନିଶ୍ଚିତ ଭାବରେ ରାଉରକେଲା ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି କହିହେବ, କାରଣ ଏଇ ଯେଉଁ ବେଆଇନ ଲଟେରୀ କାରବାର କରୁଥିବା ଅଭିଯୋଗରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ପୁରା ରାକେଟକୁ ଧରିବା ପାଇଁ ରାଉରକେଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ରାଜ୍ୟ ବାହାରେ ମଧ୍ୟ ଟିମ୍ ଚଢ଼ଉ ଆରମ୍ଭ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ପୁରା ରାକେଟକୁ ଧରିବା ପାଇଁ ରାଉରକେଲା ପୋଲିସର ସ୍ୱତନ୍ତ୍ର ଉଦ୍ୟମ ଜାରି ରହିଥିବା ଯାହା ରାଉରକେଲା ଏସ୍ପି ସୂଚନା ଦେଉଛନ୍ତି।
ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।